ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଯେଉଁ ପେଡ଼ାଗୋଜିର MCQ part 2। ତେବେ ଯେଉଁ ଗତ କାଲିର ଯେଉଁ ପେଡ଼ାଗୋଜିର ଛଡ଼ା ହେଇଥିଲା MCQ, ବହୁତ ସପୋର୍ଟ ମିଳିଛି। ଯାହା ହଉ, ଆଜି ପାର୍ଟ 2 ଆମେ ଆରମ୍ଭ କରିବାକୁ ଯାଉଛୁ। ହଁ, ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଆସିପାରେ, କାରଣ ଏଠି ଯେଉଁ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସେମାନେ ଫର୍ମ ପକାଉଛନ୍ତି। ତେବେ ପଞ୍ଚାୟତ ଯେହେତୁ ପାଖରେ, ସେଥିପାଇଁ ଆପଣଙ୍କୁ ଟିକେ କୋଳାହଳପୂର୍ଣ୍ଣ ଶୁଭିପାରେ। ହେଲେ ବି ଚେଷ୍ଟା କରୁଛି ଯେତେ କ୍ଲିୟର ଭଏସ୍ ଆସିବା ପାଇଁ। So let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ପ୍ରଥମ ପ୍ରଶ୍ନ ଆସୁଛି, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷ ନିମନ୍ତେ ବଂଶଗୁଣ ଓ ପରିବେଷ୍ଟନୀ ଦାୟୀ ନୁହନ୍ତି, ବଂଶଗୁଣ ଅଧିକ ପରିବେଷ୍ଟନୀ କମ୍ ଦାୟୀ, ବଂଶଗୁଣ କମ୍ ପରିବେଷ୍ଟନୀ ଅଧିକ ଦାୟୀ, ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏ କ୍ୱେଶ୍ଚେନ୍ ପ୍ରାୟ ମାନେ ସବୁ ପରୀକ୍ଷାରେ ପ୍ରାୟ ପଡ଼େ। ଦେଖନ୍ତୁ, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆଉ ବ୍ୟକ୍ତିର ଉତ୍କର୍ଷତା ନିମନ୍ତେ ହେରିଡ଼ିଟି ଆଣ୍ଡ ଏନଭାଇରନମେଣ୍ଟ ବୋଲି ଆମେ କହୁଛୁ। ହେରିଡ଼ିଟି ବି ଦରକାର, ଏନଭାଇରନମେଣ୍ଟ ଦରକାର। ଦେଖନ୍ତୁ, କେବଳ ଟ୍ରିକ୍ରେ କ୍ୱେଶ୍ଚନ୍ ଏଭଳିଆ ଦେଇପାରେ, ବଂଶଗୁଣ ପରିବେଷ୍ଟନୀ ଦାୟୀ ନୁହନ୍ତି, ଏଇଟା ତ ସମ୍ଭବ ନୁହେଁ। ବଂଶଗୁଣ ଅଧିକ ପରିବେଷ୍ଟନୀ କମ୍, ସେମିତି କମ୍ ବେଶୀ ନାହିଁ, ଉଭୟ ସମ ପରିମାଣରେ ଦାୟୀ। ତେବେ ତାର ଆନ୍ସର୍ ହେଉଛି ବଂଶଗୁଣ ଓ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ତାପରେ କହୁଛି, ଲେହିଙ୍କ ଅଧ୍ୟୟନରେ ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ସେଇଟା ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଉଛି ନା ଶିଶୁର ବୁଦ୍ଧିଆଙ୍କ ସମାନ ରହୁଛି ନା ଶିଶୁର ବୁଦ୍ଧିଆଙ୍କ ହ୍ରାସ ପାଉଛି ନା ଶିଶୁର ବୁଦ୍ଧିଆଙ୍କ ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ପାଉଛି। କିନ୍ତୁ ତାର ପ୍ରକୃତରେ ଶିଶୁର ବୁଦ୍ଧିଆଙ୍କ ନିଶ୍ଚିତ ଭାବେ ପଡ଼ିପାରେ। ଯଦି ସୁସ୍ଥ ବାତାବରଣ ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ତାର IQ ବା ବୁଦ୍ଧିଆଙ୍କ ବୋଲି ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟ ଆମେ ଯେଉଁଟା କହୁଛୁ, MA by CA into 100। ତାପରେ କହିଛି, ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ହେଲେ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ସେ କେଉଁ ପରିବେଶବାଦୀଙ୍କର ଅଧ୍ୟୟନ ଫଳାଫଳ? ଫ୍ରିମ୍ୟାନ୍, ୱେଲମ୍ୟାନ୍, ନ୍ୟୁମ୍ୟାନ୍, ଥମ୍ସନ୍। ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନ ଉପରେ ନିର୍ଭରଶୀଳ। ଏଇଟା ହେଉଛି ଫ୍ରିମ୍ୟାନ୍ ତ ହେବନି, ନ୍ୟୁମ୍ୟାନ୍, ଥମ୍ସନ୍ ନାଇଁ, ସରି, ୱେଲ୍ସମ୍ୟାନ୍ ହେବ। ତାର ଆନ୍ସର୍ ହେବ ୱେଲ୍ସମ୍ୟାନ୍। କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣରେ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇପାରିବ? ଏଇଟା ବି ଗୋଟେ ଥିଲା, ଆପଣ ପେଡ଼ାଗୋଜି ପଢ଼ିଲେ ଜାଣିପାରିବେ। 7 ନାଇଁ, ସରି, 10.8, 8.7, 5.8, 7.8। ଆନ୍ସର୍ ହେବ 7.8। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମଣିଷର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାହାକୁ ପରିବେଷ୍ଟନୀ କୁହାଯାଏ। ଏଇ ସଂଜ୍ଞାଟି କିଏ କହିଥିଲେ? ମୁଁ ବାରମ୍ବାର କହିଛି, OSSTET ପରୀକ୍ଷାରେ ପ୍ରାୟ ବହୁତ କ୍ୱେଶ୍ଚନ୍ ଆପଣଙ୍କର ଡେଫିନେସନ୍ ହିଁ ପଡ଼ିଥିଲା। ହୁଏତ OTET ପରୀକ୍ଷାରେ ଏ ବର୍ଷ ପକାଇ ଦେଇପାରେ। ତେବେ ଯେତିକି ପାରିଛି ମୁଁ ଡେଫିନେସନ୍ ମୁଁ ତିଆରି କରିଛି। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାହାକୁ ପରିବେଷ୍ଟନୀ କୁହାଯାଏ। ଏଇ ସଂଜ୍ଞାଟି Dugdale's Boring Woodworth, Dugdale's Hunt Woodworth, Dugdale Thomson Weld, Boring Infield Wells. ତେବେ ଆନ୍ସର୍ ହେବ ବୋରିଂ ଇନଫିଲ୍ଡ ୱେଲ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ଏଇଟା ପ୍ରଥମେ ସେଇଭଳିଆ ଗୋଟେ କ୍ୱେଶ୍ଚନ୍, ଏଇଭଳିଆ ବି ପଡ଼ିପାରେ କ୍ୱେଶ୍ଚନ୍। ବଂଶଗୁଣ, ପରିବେଶ, ଉଭୟ ବଂଶାନୁଗୁଣ, ଉପଯୁକ୍ତ ପରିବେଶ, କେଉଁଟି ନୁହେଁ? ତେବେ ତାର ଆନ୍ସର୍ ହେବ ଉଭୟ ବଂଶଗୁଣ। ଦେଖନ୍ତୁ, ଟ୍ରିକ୍ ସେଭଳିଆ ପକାଇ ଦେଇପାରେ, ଏମିତି ପ୍ରଶ୍ନ ପକାଇ ଦେଇପାରେ, ଏଇଟା କମ୍ ଦାୟୀ କି ଏଇଟା ବେଶୀ ଦାୟୀ, ହେଲା କି, କିମ୍ବା ଖାଲି ଏମିତି ବଂଶଗୁଣ ପରିବେଷ୍ଟନୀ, ଉଭୟ ବଂଶଗୁଣ ଉପଯୁକ୍ତ ପରିବେଶ, ପରିବେଷ୍ଟନୀ ପରିବେଶ ସମାନ। ତେଣୁ ଟିକେ ଗଡ଼ବଡ଼ ହେଇଯିବେନି, ପରିବେଶ ପରିବେଷ୍ଟନୀ ସମାନ। ତାପରେ କ'ଣ କହିଛି?
ନା, ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ। ଏହା କେଉଁ ମନସ୍ତତ୍ଵଙ୍କ ବିତ୍? ଆମ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ହେରିଡିଟି। ଗାଲ୍ଟନ, H H Goddard, Terman, Dugdale. ଏ ସେଇ ଡେଫିନେସନକୁ ଚାଲିଗଲା। ଏଇଟା କହିଛନ୍ତି ଗାଲ୍ଟନ। ଆମ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ। ଗୋଟେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଗାଲ୍ଟନ, H H Goddard, Terman, Dugdale. ତ ଏଇଟା ଦେଇଥିଲେ ଏଚ୍ ଏଚ୍ ଗୁଡାର୍ଡ। ଗୋଟେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ପରିବେଷ୍ଟନୀବାଦୀଙ୍କ ମଧ୍ୟ ମତରେ ଶିଶୁର ବିକାଶ ପାଇଁ, ତେବେ ସେଇ ୟା ଉପରେ ପ୍ରାୟ ତିନିଟା କ୍ୱେଶ୍ଚନ୍ ହେଇଯାଇଛି। ଗୋଟେ ପରିବେଶ ପରିବେଷ୍ଟନୀ, ଆଉ ଗୋଟେ ଅଧିକ ବଂଶଗୁଣ, ଏଇଟା ଏଭଳିଆ ବି କ୍ୱେଶ୍ଚନ୍ ହେଇପାରେ। ପରିବେଷ୍ଟନୀ ମତରେ ଶିଶୁ ବିକାଶ ପାଇଁ ପରିବେଷ୍ଟନୀ ନା ପରିବେଷ୍ଟନୀ କମ୍ ପରିମାଣ ଦାୟୀ ନା ବଂଶାନୁକ୍ରମ ମୁଖ୍ୟତଃ ଦାୟୀ, ଉଭୟ ପରିବେଷ୍ଟନୀ ବଂଶାନୁକ୍ରମ ଦାୟୀ। ତେବେ ଆନ୍ସର ହେଉଛି ଉଭୟ ପରିବେଷ୍ଟନୀ, ନା ଭୁଲ କହିଲି, ଏଇଟା ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। କାରଣ ଦେଖନ୍ତୁ, ପରିବେଷ୍ଟନୀବାଦୀମାନଙ୍କର ସେମାନଙ୍କ ମତରେ ନିଶ୍ଚିତ ପରିବେଷ୍ଟନୀ ନିଶ୍ଚିତ ଦାୟୀ। ତେବେ ଆନ୍ସର ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କ ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ, ଉପରୋକ୍ତ ସମୟ। ଦେଖନ୍ତୁ, ଶିଶୁ ମାନସିକ ମେଣ୍ଟାଲ ହେଲ୍ଥ କେତେବେଳେ ତାର ଠିକ୍ ରହିବ? ଯେତେବେଳେ ଯେଉଁ ଅସୁସ୍ଥ ରହିଲେ କେଉଁଠି ତାର ମେଣ୍ଟାଲ ହେଲ୍ଥ ରହିବ ଠିକ୍ ଯେ। ଆଉ ଯଦି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଯଦି ସ୍ନେହ ଭଲ ପାଇବା ନଦେଲେ ସିଏ ବି ଠିକ୍ ରହିବନି। ଶିକ୍ଷକ ଟିଚର ଯଦି ଅତ୍ୟଧିକ ପ୍ରେସର ଦେବେ ଯେ ଏଇ କାମ, ଏଇ ପାଠ ପଢ଼ିକା, ସେ ପାଠ ପଢ଼ିକା, ସିଏ ବି ହେବ ନାହିଁ। ତେଣୁ ଆନ୍ସର ହେବ ଉପରୋକ୍ତ ସମୟ। ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟର୍ଥତା ଭାବ ଦେଖାଯାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣରେ? ସାମାଜିକ, ଶାରୀରିକ, ପାରିପାର୍ଶ୍ୱିକ, ମନସ୍ତାପିତ। ନିଶ୍ଚୟ ଭାବେ ସାମାଜିକ ତ କେବେ ହେବନି, ଯେତେବେଳେ ତାକୁ ଗାଳି ଦେଲା ପରେ ତା ମାଇଣ୍ଡଟା ଗୋଟେ ଏମିତି କ'ଣ ହେଇଯିବ। ଶାରୀରିକ ତ କେବେ ହେବନି, ପାରିପାର୍ଶ୍ୱିକ ତା ପାରିପାର୍ଶ୍ୱିକ ବି ହେବନି, ମନସ୍ତାପିକ। କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନଙ୍କ ସେମାନଙ୍କ ପସନ୍ଦ ଅନୁଯାୟୀ ଖେଳ ସାଥୀ ଓ ଦଳ ନିର୍ବାଚନ କରନ୍ତି? 2ରୁ 3, 3ରୁ 7, 5ରୁ 7, 7ରୁ 10। ତେବେ ଆନ୍ସର ହେବ 3ରୁ 7। ତାପରେ ଅଛି କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭରଶୀଳ? ପରିବେଶ, ବିଭିନ୍ନ ବ୍ୟକ୍ତି ସହ ସମ୍ପର୍କ, ଶିକ୍ଷକର ଶିକ୍ଷାର୍ଥୀ ସହ ପ୍ରତି ମନୋଭାବ, ଉପରୋକ୍ତ ସମୟ। ନିଶ୍ଚିତ ଭାବେ ପରିବେଶ ଠିକ୍ ନ ରହିଲେ ତାର ମେଣ୍ଟାଲ ହେଲ୍ଥ ବି ଠିକ୍ ରହିବନି। ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ ଭଲ ନ ରହିଲେ ବି ହେବନି। ଶିକ୍ଷକମାନଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ ବି ନ ରହିଲେ ହେବନି। ଉପରୋକ୍ତ ସମସ୍ତ। ଆନ୍ସର ହେବ ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ମୁଁ ବି କହିଛି ଆଗରୁ, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା, କୈଶୋରାବସ୍ଥା। ଆନ୍ସର ହେବ କୈଶୋରାବସ୍ଥା। Period of stress and strain, ଚାପ ଓ ପ୍ରବଣତାର ସମୟ ଯେଉଁଟା କହୁଛେ ଆମେ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କର ସହିତ ସମ୍ପର୍କ, ପରିବାର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ? ଦେଖନ୍ତୁ, ୟାପରେ ଦେଖନ୍ତୁ, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ? ନିଶ୍ଚିତ ସହ ଶିକ୍ଷାର୍ଥୀଙ୍କ ସହ ସମ୍ପର୍କ ନିଶ୍ଚିତ ନିର୍ଭର କରିବ। ପରିବାର ଆର୍ଥିକ ଅବସ୍ଥା ନିଶ୍ଚିତ ପ୍ରଭାବ ପକାଇବ, ପିଲାଟି ପଢ଼ିବା ପାଇଁ ଅସୁବିଧା। ପିତାମାତା ମଧ୍ୟରେ କଳହ ହେଲେ ମଧ୍ୟ ତାର ନେଗେଟିଭ୍ ଇଫେକ୍ଟ ପକାଇବ। କିନ୍ତୁ ଶିକ୍ଷକଙ୍କ ଜ୍ଞାନ ସେଠି କିଛି ଆବଶ୍ୟକ ନାହିଁ। ଶିକ୍ଷକ ଯେଉଁଭଳିଆ ପଢ଼େଇବେ ସେଠି ଶିଶୁଟି ସେଇ ଅନୁସାରେ ପଢ଼ିଥାଏ, ଆସିଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ? ତ ଜାଣିଛନ୍ତି ପ୍ରାୟ, ପୋଲିଓ, ଅଷ୍ଟିଓମାଲେସିଆ, ଏଡ୍ସ, ଯକ୍ଷ୍ମା। ଏଟା ତ ନିଶ୍ଚିତ ଭାବେ ଜାଣିଛନ୍ତି, ଏଡ୍ସ ଜାଣିଛନ୍ତି। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ହେବା ଉଚିତ କାରଣ କାହିଁକି? ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ କରିଥାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। କିଶୋର କିଶୋରୀମାନଙ୍କର ସ୍ୱାଦ ମୁକୁଳ କେଶ ବିକଶିତ, ବେଶ ବିକଶିତ।
ତେବେ ତାର ଆନ୍ସର୍ ହେଉଛି ଶରୀର ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ନିଶ୍ଚିତ ଭାବେ ଆବଶ୍ୟକ। ଦେଖନ୍ତୁ, କିଶୋର କିଶୋରୀମାନେ ମୁଁ କହିଛି ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, କିନ୍ତୁ ବିକାଶ ଜୀବନବ୍ୟାପୀ ଚାଲିଥାଏ। ତେବେ କିଶୋର କିଶୋରୀ ଖାଦ୍ୟ ପ୍ରତି ଯତ୍ନ ନେବା, କାରଣ ଯେହେତୁ ଖାଦ୍ୟ ହିଁ ତାଙ୍କ ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ତାଙ୍କର ଦରକାର ଯେଟା, ସେଇଥିପାଇଁ ଆନ୍ସର୍ ହେବ ବି। ତାପରେ ଗୋଟେ କ୍ୱେଶ୍ଚନ୍ ଆସିପାରେ, କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ କ'ଣ ନା ସେମାନଙ୍କ ପାଇଁ ଉପଯୁକ୍ତ ଶାସନ ଦଣ୍ଡ ବ୍ୟବସ୍ଥା ରହିବା ଉଚିତ, ସେମାନଙ୍କୁ ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା, ସେମାନଙ୍କ ପ୍ରତି ନକାରାତ୍ମକ ମନୋଭାବ ପ୍ରଦର୍ଶନ କରିବା, ସେମାନଙ୍କୁ ଗାଳିଗୁଲଜ କରି ଠିକ୍ ବାଟକୁ। ଦେଖନ୍ତୁ, ଗାଳିଗୁଲଜ କରିଦେଲେ ସେମାନେ ହିଂସ୍ରପରାୟଣ ହେଇଯାଆନ୍ତି। ସେମାନଙ୍କ ପ୍ରତି ନକାରାତ୍ମକ ସବୁବେଳେ ନକାରାତ୍ମକ କଲେ ସେମାନେ ଆଉ ଖାତିର କରିବେନି। ଯଦି ସେମାନଙ୍କ ପାଇଁ ଉପଯୁକ୍ତ ଶାସନ ଦଣ୍ଡ ବ୍ୟବସ୍ଥା, ଶାସନ ଦେଇକି ତ କାହାକି ଆଜି ମାନେ କାହାକି ଭଲ ବାଟରେ ଆଣିବନି, ତେଣୁ ସେଇଥିପାଇଁ ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା। ଆନ୍ସର୍ ହେବ ବି। ଜୀବନ କୌଶଳ ଶିକ୍ଷା, ଲାଇଫ୍ ସ୍କିଲ୍ ଏଜୁକେସନ୍ ଯେଉଁଟା କହୁଛନ୍ତି, ଆତ୍ମହତ୍ୟା କ'ଣ ପଢ଼ାଏ ନା ଆତ୍ମହତ୍ୟା ନ କରିବା, ସମାଜରୁ ଦୂରେଇ ଯିବା, ଉପଯୁକ୍ତ ନିଷ୍ପତ୍ତି ନେବା, ଅପରାଧ ନ କରିବା। ତେବେ ତାର ଆନ୍ସର୍ ହେଉଛି ଉପଯୁକ୍ତ ନିଷ୍ପତ୍ତି ନେବା, ଜୀବନ କୌଶଳ ଶିକ୍ଷା। ତାପରେ ଅଛି କ୍ୱେଶ୍ଚନ୍, କୈଶୋର ଅବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକତା? ସ୍ନେହ, ପ୍ରେମ, ଭଲ ପାଇବା, ଯୌନ ସମ୍ପର୍କ, ନେତୃତ୍ୱ, ସ୍ୱାଧୀନତା, ସ୍ୱୀକୃତି, ଭଲ ପାଇବା, କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ, କ୍ଷୁଧା, ତୃଷ୍ଣା, ସ୍ନେହ, ପ୍ରେମ। ଏଇ ସିଟା ହେବ କ୍ଷୁଧା, ତୃଷା, ବିଶ୍ରାମ, ଯୌନ ସମ୍ପର୍କ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ପ୍ରଶଂସା, ନିନ୍ଦା, ଦଣ୍ଡ, କେଉଁଟି ନୁହେଁ? ପ୍ରଶଂସା ନିଶ୍ଚିତ ଭାବେ, ତାଙ୍କର ବିକାଶ ହେଲେ ତାଙ୍କୁ ଟିକେ ପ୍ରଶଂସା ନ କଲେ ଆଉ ସବୁବେଳେ ନିନ୍ଦା ଦଣ୍ଡ ଦେଲେ ସେମାନେ ଆଉ ସାମାଜିକ ବିକାଶ କେବେ ବି ହେବନି, ସେମାନେ ହିଂସ୍ର ପରାୟଣ ହେଇଯାଆନ୍ତି, ଭୁଲ ଭାଲ କରି ପକାନ୍ତି। ସେଇଥିପାଇଁ ପ୍ରଶଂସା ହିଁ ଆବଶ୍ୟକ। ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ପୁଣି ଆମେ ନୂଆ ଟପିକ୍ ନେଇକି ଫେରିବୁ। ରହୁଛି, ଜୟ ଜଗନ୍ନାଥ।